ବେଳୁ ବେଳ କେତେ ବଢ଼ାଅ କଥା, ହୃଦରେ ନ ଘେନ ଆମ୍ଭର ବ୍ୟଥା। ଭିତରକୁ ଗଲେ ସେ ନୀଳାମ୍ବର, ଆମ୍ଭଙ୍କୁ ରଖିଛ ବେଢ଼ା ବାହାର। ଫିଟାଅ କବାଟ, ଆଣିଛୁ ଆମ୍ଭେ ଛିଟ ମେଘି ପାଟ, ଫିଟାଅ କବାଟ।
ରତ୍ନାକର ଅଟେ ଯାହାର ତାତ, ଯେହୁ ସୁଧାକର କନିଷ୍ଠ ଭ୍ରାତ, ବ୍ରହ୍ମାଣ୍ଡ ନାଥ କିସ ଲଭିବାକୁ, ଦେବାଙ୍ଗ ବସନ ପୂର୍ବତାକୁ ଲେଉଟାଇ ନିଅ, ନବ ଅନୁରାଗୀ ଭଗ୍ନୀକୁ ଦିଅ, ଲେଉଟାଇ ନିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଆଗରୁ ଆପଣମାନେ ଦେଖୁଥିଲେ ଯେ ଭେଟ ମଣ୍ଡପରେ ଜଗତଜନନୀ କୃପାମୟୀ ମା ଲକ୍ଷ୍ମୀ ଠାକୁରାଣୀ ଏବଂ ନନ୍ଦିଘୋଷ ରଥର ଚାରମାଳ ପାଖରେ ଚକାଡୋଳା ଅନ୍ତର୍ଯାମୀ ଭାବଗ୍ରାହୀ ଭାବ ବିନୋଦିଆ କଳା ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏ ଉଭୟଙ୍କ ଭିତରେ ଯେଉଁ ଭେଟ, ଉଭୟଙ୍କ ଭିତରେ ଯେଉଁ ଚାରିଚକ୍ଷୁର ମିଳନ, ଇଏ ହେଉଛି ଅତୀବ ରମଣୀୟ। ଯେତେ ଦିନ ପର୍ଯ୍ୟନ୍ତ ଯାଇଥିଲେ, 13 ଦିନ ପର୍ଯ୍ୟନ୍ତ ଯେଉଁ ମହାପ୍ରଭୁ ଯାଇଥିଲେ ଜଗତର କଲ୍ୟାଣ ପାଇଁ, ଭକ୍ତମାନଙ୍କର ହିତ ପାଇଁ, ଆଜି କିନ୍ତୁ ଲକ୍ଷ୍ମୀ ଠାକୁରାଣୀ ଠିକ୍ ବଦଳା ନେଉଛନ୍ତି ଯେ ତମେ ଭଉଣୀକି ଧରି ଚାଲିଗଲ, ମୁଁ କେଉଁଠି ଅଛି, କ'ଣ କରୁଛି, ଖାଉଛି କି ପିଇଛି କି ବଞ୍ଚିଛି, ମୋ ବିଷୟରେ କିଛି ଆଉ ବୁଝିଲ ନାହିଁ। ତେଣୁ ଗୋଟେ ଦାମ୍ପତ୍ୟ ଜୀବନର ଯେଉଁ କରୁଣ ଚିତ୍ର, ଗୋଟେ ସ୍ୱାଭିମାନୀ ନାରୀର ଯେଉଁ ହୃଦୟର ଯେଉଁ ଚିତ୍ର, ସେ ଚିତ୍ରଟି ଆପଣମାନେ ଏଇ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଯେଉଁ ଗୀତଟିଏ ଶୁଣୁଥିଲେ, ଅତି ଚମତ୍କାର ଢଙ୍ଗରେ ପ୍ରକାଶ ପାଇଛି, ଅତି ଚମତ୍କାର ଢଙ୍ଗରେ ତାହା ବର୍ଣ୍ଣନା କରାଯାଇଛି। ଗୋଟେ ନାରୀ ଏବଂ ପୁରୁଷ ଯେଉଁ ସମାଜର ଦୁଇଟି ଅଙ୍ଗ, ଗୋଟେ ପରିବାର ଭିତରେ ଯଦି ଦାମ୍ପତ୍ୟ ଜୀବନ ସୁଖମୟ ନ ହୁଏ, ପରିବାର ଉପରେ କେବେ ହେଲେ ମଙ୍ଗଳ ଆସିବ ନାହିଁ। ତେଣୁ ପାରିବାରିକ ଜୀବନର ଗୋଟେ ନିଚ୍ଛକ ଚିତ୍ର ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଲକ୍ଷ୍ମୀଙ୍କୁ ଯୋଡ଼ାଯାଇ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଜଗନ୍ନାଥ, ପୁରୁଷ ପ୍ରକୃତି, ଏଇ ଯେଉଁ ଉଭୟଙ୍କର ଯେଉଁ ମହାମିଳନରେ ଯେଉଁ ସୃଷ୍ଟି ସମ୍ଭବ ରହିଛି, ସେଇ ସୃଷ୍ଟିର ଯେଉଁ ବୈଶିଷ୍ଟ୍ୟ ବୈଚିତ୍ର୍ୟ ତାହା ଆଜି ଆପଣମାନେ ନୀଳାଦ୍ରି ବିଜେ ମହୋତ୍ସବରେ ଲକ୍ଷ୍ମୀନାରାୟଣ ଭେଟ ମାଧ୍ୟମରେ ଆପଣମାନେ ଆଜି ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଏପଟରେ ଆଳତି ଚାଲିଛି, କର୍ପୂର ଆଳତି, ଏବଂ ସେପଟରେ କୃପାମୟ ଜଗତରନାଥ, ଯିଏକି ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ଉଭୟଙ୍କର ଯେଉଁ ଆଜି ଭେଟ ହେଉଛି, ବହୁଦିନ ପ୍ରତୀକ୍ଷା ପରେ ଆଜି ଯେଉଁ ଭେଟ ହେଉଛି, ତାହା ଅତୀବ ମନୋରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତବ କୃପା ପରିବାଞ୍ଛନୀୟ, ତ୍ୱତ୍ପାଦ ପଦ୍ମ ଯୁଗଲಂ ସତତଂ ସ୍ମରାମି। ନ ଜାନେ ଭକ୍ତି ନିତରା ତବ ଯୋଗ୍ୟ ପୂଜା, ନୌମି ତବାଙ୍ଘ୍ରି କମଳେ କୁସୁମାଞ୍ଜଳିନ। ଏପଟେ ମା ମହାଲକ୍ଷ୍ମୀଙ୍କର ଆରତୀ, ଏପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଅର୍ଥାତ୍ ଏଠି ପତି ପତ୍ନୀର ଚାରିଚକ୍ଷୁର ପ୍ରେମ ମିଳନ ହେଉଛି। ଏ 13 ଦିନର ଯେଉଁ ବିଚ୍ଛେଦ ଦୁଃଖକୁ ହରଣ କରିବା ପାଇଁ ମହାପ୍ରଭୁ ଟିକେ ଶ୍ରୀଙ୍କୁ ଚାହୁଁଛନ୍ତି। ଏ ମନ୍ଦିର ହେଉଛନ୍ତି ଶ୍ରୀମନ୍ଦିର, ଦେବୀ ହେଉଛନ୍ତି ଶ୍ରୀଦେବୀ, ଏବଂ ମହାପ୍ରଭୁଙ୍କର ଆଉ ଗୋଟିଏ ନାଁ ହେଉଛି ମାୟାଧର। କାରଣ ଅନେକ ଭକ୍ତ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନଙ୍କ ଆଖିରେ ନିଶ୍ଚିତ ଆଜି ଲୁହ ଗଡ଼ି ଆସୁଥିବ, ତାଙ୍କ ମନ ଭିତରେ ନିଶ୍ଚିନ୍ତ ଦୁଃଖ ଆଜି ଉଦ୍ରେକ ହେଉଥିବ। ମହାପ୍ରଭୁ ତ ମାୟାଧର ନା, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନ ଚାଏ ନର ହରି। ମହାପ୍ରଭୁଙ୍କ ପାଖରେ ଦେଖନ୍ତୁ ଘଷା ବିଡ଼ିଆ ଏଠି ପ୍ରଦାନ କରାଯାଉଛନ୍ତି, ଘଷା ଜଳ ପ୍ରଦାନ କରାଯାଉଛନ୍ତି ମହାପ୍ରଭୁଙ୍କ ନିକଟରେ। ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଅନ୍ୟ ନାମ ମାୟାଧର ଏଇଠି ପ୍ରତିପାଦିତ କରୁଛନ୍ତି। ଅନେକ ଭକ୍ତମାନଙ୍କ ମନରେ ଯେଉଁ ବିରହ ବେଦନା, ରଥକୁ ଦେଖିକିରି ସେମାନଙ୍କର ଯେଉଁ ବୁକୁ ଫଟା କ୍ରନ୍ଦନ, ତାକୁ ପ୍ରଶମିତ କରେଇ ମହାପ୍ରଭୁ ମାୟାଧର ନାମକୁ ସାର୍ଥକ କରେଇ ସମସ୍ତଙ୍କୁ ନିର୍ଦ୍ଦେଶ କରୁଛନ୍ତି, ଚାହିଁଦିଅ ସେପଟେ ଭଗବତୀ ପରାମ୍ବା ଶ୍ରୀଦେବୀ।
ଏପଟେ ଶ୍ରୀମନ୍ଦିର, ମୁଁ ଯାଉନି କୁଆଡ଼େ, ଅଛି ଏଇଠି ଅଛି, ରଥ ଉପରେ ଥିଲି, ଶ୍ରୀମନ୍ଦିର ଭିତରେ ରହିବି, ତମ ପାଖରେ ଅଛି, ତମ ନିକଟରେ ଅଛି। ଏଇ ବାର୍ତ୍ତାକୁ ଦେଇ ଯେଉଁମାନଙ୍କ ମନ ଭିତରେ ଟିକେ ବ୍ୟଥା ଆସୁଥିବ, ବେଦନା ଆସୁଥିବ, ଦେଖନ୍ତୁ ସେଇ ରସଗୋଲା ଦେଉଛନ୍ତି। ପ୍ରଭୁ ବି ଲାଞ୍ଚୁଆ, ପ୍ରଭୁ ବି ଲାଞ୍ଚ ଦେଇକିରି ଖସିଯିବା ପାଇଁ ଚେଷ୍ଟା।